ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ଫଳାଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦିଆଯାଇଛି। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି ଏସ୍ଏମ୍ଏସ୍ ମାଧ୍ୟମରେ ବି ରେଜଲ୍ଟ ଜାଣିପାରିବେ। OR 10 space roll number space 5676750କୁ SMS କରିପାରିବେ। ଏହାପରେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ ଓଏମ୍ଆର୍ ସିଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। ତେବେ 06712412059 ଏବଂ 06712412060କୁ କଲ୍ କରି ତଥ୍ୟ ଜାଣିପାରିବେ।
ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟ ଏକା ସମୟରେ 7 ତାରିଖ ସୋମବାର ଦିନ 9ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶିତ ହେବ। ବୋର୍ଡ ଅଫିସର ସେଣ୍ଟ୍ରାଲ ଅଫିସରେ ଡିକ୍ଲେୟାର କରାଯିବ। ଏଇ ରେଜଲ୍ଟ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମିଳିବ ଆମର ୱେବସାଇଟ୍ରୁ ଦିନ 12ଟାରୁ।
କାଳ ହେଲା କାଳ ବୈଶାଖୀ। ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ଧାନ ଏବଂ ପୋଟଳ ଚାଷ ନଷ୍ଟ ହେବାରୁ ବରଗଡ଼ରେ ପୁଣି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ବରପାଲି ବ୍ଲକ କନବାର ଗ୍ରାମର ନିରଞ୍ଜନ ଭୋଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ପ୍ରଥମେ ବରପାଲି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 48 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାରେ ବିଷ ପିଇ ଆତ୍ମହତ୍ୟା କରିବାରେ ଏହା ଦ୍ୱିତୀୟ ଘଟଣା। ଗତ 30 ତାରିଖ ସନ୍ଧ୍ୟାରେ ଘଟିଥିବା କାଳବୈଶାଖୀରେ ନିରଞ୍ଜନଙ୍କର 4.5 ଏକର ଧାନ ଏବଂ ଅଧ ଏକର ପୋଟଳ ଚାଷ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱରରେ ବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକ ଅଜୟ ଭୂମିଜଙ୍କର ମୃତଦେହ ତାଙ୍କର ନିଜ ଗ୍ରାମ ସୁନ୍ଦରଗଡ଼ ଜିଲ୍ଲାର ସୋନାପର୍ବତ ଗଞ୍ଜୁଟୋଲାରେ ହୋଇଛି ସତ୍କାର। ଗ୍ରାମରେ ଶୋକାକୁଳ ପରିବେଶରେ ସତ୍କାର କରାଯାଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ଲାଠିକଡ଼ା ବିଡିଓ ମାଧବ ପାଣିଗ୍ରାହୀଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସ୍ଥାନୀୟ ସରପଞ୍ଚ ଗ୍ରାମରେ ପହଞ୍ଚିଥିଲେ। ଠିକା ସଂସ୍ଥା ପକ୍ଷରୁ ନଗଦ 2 ଲକ୍ଷ ଟଙ୍କା ଏବଂ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯିବା ସହିତ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ବିଧାୟକ ମଙ୍ଗଳା କିଷାନ ସୂଚନା ଦେଇଛନ୍ତି। ଏହା ସହିତ ବିଧବା ପତ୍ନୀଙ୍କୁ ବିଧବା ଭତ୍ତା, ବିଜୁ ପକ୍କା ଘର, ଜାତୀୟ ପରିବାର କଲ୍ୟାଣ ଯୋଜନାରେ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଲାଠିକଟା ବିଡିଓ କହିଛନ୍ତି।
ଙ୍କର ପତ୍ନୀଙ୍କ ପାଇଁ ଗୋଟେ ବିଜୁ ପକ୍କା ଘର ଦିଆଯିବ ଏବଂ ତାଙ୍କ ପାଇଁ ବିଧବା ଭତ୍ତା କରିଦିଆଯିବ ଏବଂ ତାଙ୍କର ସମୟ ସମୟରେ ଲୋକାଲ ବିଡ଼ିଓ ଆସିକି ତାଙ୍କର ଘରରେ କେମିତି ଚଳୁଛନ୍ତି, କ'ଣ ସାହାଯ୍ୟ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯିବ।
ସେ ଆପଣା ମନରେ ହିଁ କିଏ ତା ସାଙ୍ଗ ଆସିଲେ ଆଉ ତାଙ୍କର ସାଙ୍ଗେ ଯାଇଛି।
ସେଇଟା ତାଙ୍କୁ ପାନି ଆଳୁରୁ 2 ଲକ୍ଷ କହିଲେ।
2 ଲକ୍ଷ।
ପାଇଛ?
ହଁ।
ଆଉ ଡିମାଣ୍ଡ କ'ଣ?
ଡିମାଣ୍ଡ ତ ଆମର 25 ଲକ୍ଷ ଟଙ୍କା କହିଛୁ, ଆଉ ନଦେଲା ମୁଁ କାମ କରା ଲୋକ ତ ଗଲା, ଆଉ କିଏ ଦେବ ମୋତେ କାମ କରି?
ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା କରି ପୋଡ଼ି ଦିଆଯିବା ମାମଲା। 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଗଜପତି ଜିଲ୍ଲା ଦୌରା ଜଜ୍। 2014 ମସିହାରେ ମୋହନା ଥାନା ଖାରିଗୁମା ଗାଁରେ କିଛି ଲୋକଙ୍କର ଦେହ ଖରାପ ହେବା ସହିତ କିଛି ଲୋକଙ୍କର ଜୀବନ ଯାଇଥିଲା। ନୀଳାମ୍ବର ଦଳାଇ ଗୁଣିଆ ଗାରିଡି କରୁଥିବା ସନ୍ଦେହ କରି ସେହି ବର୍ଷ ଅଗଷ୍ଟ 20 ତାରିଖ ରାତିରେ ତାଙ୍କୁ ଗାଁ ଦାଣ୍ଡରେ ହତ୍ୟା କରିବା ସହିତ ପୋଡ଼ି ଦିଆଯାଇଥିଲା। ନୀଳାମ୍ବରଙ୍କର ସ୍ତ୍ରୀ ରୋହିଙ୍ଗ୍ୟା ମୋହନା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଗାଁର ବୈରାଜ ମଲ୍ଲିକ, କାଳିଆ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜୟ ମଲ୍ଲିକ, ବିଶୁ ମଲ୍ଲିକ ଏବଂ ବୁଲୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ମାମଲାର ଶୁଣାଣି କରି ଜିଲ୍ଲା ଦୌରା ଜଜ୍ ଦୁର୍ଗାଶଙ୍କର ମିଶ୍ର 6 ଜଣ ଯାକ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ସେ ରିପୋର୍ଟ ଦେଇଥିଲା, ଏତଲା ଦେଇଥିଲା। ଏତଲା ଆଧାର କରିକି ସେ କେସ୍ଟା ହେଇଥିଲା। କେସ୍ଟା ଫଇସଲା ହେଲା ହେଇଥିଲା। ମାନ୍ୟବର ସେସନ୍ସ ଜଜ୍ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର ସଶ୍ରମ ଯିବେ କାରାଗାର ସେ।
ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦାନ ହୁଣ୍ଡି। ହୁଣ୍ଡିରୁ 59,27,373 ଟଙ୍କା ସହିତ 32 ଗ୍ରାମ ସୁନା ଏବଂ 2 କେଜି 390 ଗ୍ରାମ ରୂପା ଅଳଙ୍କାର ବାହାରିଛି। ନୋଟବନ୍ଦୀ ହେବାର ଦେଢ଼ ବର୍ଷ ପରେ ବି ହୁଣ୍ଡିରୁ 25ଟି ପୁରୁଣା 500 ଟଙ୍କିଆ ନୋଟ୍ ବାହାରିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ପରିସରରେ ଟଙ୍କା ଗଣତି କରାଯାଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗଣତିରେ ଯୋଗ ଦେଇଥିଲେ।
ଆମେ କେସ୍ ଆକାରରେ ନଗଦ ପାଇଛୁ 59,27,373 ଟଙ୍କା ଏବଂ ସୁନା ଆକାରରେ ପାଇଛୁ 32 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 2 କେଜି 390 ଗ୍ରାମ। ଅଚଳ ନୋଟ ଆକାରରେ ଯୋଉଟା ପାଇଛୁ ଆମେ 25 ଖଣ୍ଡ ଅଚଳ ନୋଟ 500 ଟଙ୍କା ପାଇଛୁ।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ସନିଆ ବିଷୋୟୀ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ସନିଆଙ୍କୁ ହତ୍ୟା କରାଯାଇଛି। 4ରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବରେ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ 4 ଯୁବକ ଫେରାର ହୋଇଯାଇଛନ୍ତି। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆଇଆଇସି ପାଟପୁରକୁ जिम्मेदारी ଦିଆଯାଇଛି କି ସେମାନେ ଟିମ୍ରେ ଫର୍ମେସନ୍ କରି କରି କରିକେ और କିଭଳିଆ କେସ୍କୁ ଶୀଘ୍ର क्या नाम है ଆମେ ଡିଟେକ୍ଟ କରିବୁ। और जो ଆମେ ପାଖରେ ପ୍ରାଇମା ଫେସି କିଛି କିଛି जो क्लू ଆସିଛି, ଆମେ ସେ କ୍ଲୁ को क्या नाम है और एक्सप्लोर କରିବା और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ କେସ୍ର ଡିଟେକ୍ସନ୍ ହେବ। ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ ଜଣା ପଡ଼ିଛି ସେଠି ଏଭଳିଆ କହି ହେବ ନାହିଁ, ଲେକିନ ଆମେ ନିଶ୍ଚୟ ଭାବରେ କିଛି ବି ଅଗର କନକ୍ରିଟ କହିବା ପାଇଁ ଆମେ ଟାଇମ୍ ଲାଗିବ और ଆମେ ଯେତେବେଳେ ଇନଭେଷ୍ଟିଗେସନ जो ଦିଶାରେ ଯିବ ଆମେ ଆପଣମାନଙ୍କୁ ବ୍ରିଫ କରିବା।
ସୁବର୍ଣ୍ଣପୁର ଜିଲ୍ଲାର ଉନ୍ନତମାନର ହସ୍ତତନ୍ତ, ମୃତ୍ତିକା, କୁଟିଳ ଏବଂ ବୟନ ଶିଳ୍ପ ଆଦିର ପ୍ରଦର୍ଶନ ସହିତ କାରିଗର ଉନ୍ନତି ପାଇଁ ତିଆରି ହୋଇଛି ଡିଜାଇନ୍ ଡିସପ୍ଲେ କେନ୍ଦ୍ର। କେନ୍ଦ୍ରକୁ ଉଦ୍ଘାଟିତ ହେବାର 2 ବର୍ଷ ହେଲାଣି, ହେଲେ କେନ୍ଦ୍ର ପାଲଟିଛି ଭୂତ କୋଠି।
ଭୂତକୋଠି ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲାର ଡିଜାଇନ୍ ଡିସପ୍ଲେ କେନ୍ଦ୍ର। ବ୍ୟୟ ହୋଇଥିଲା ପ୍ରାୟ 65 ଲକ୍ଷ ଟଙ୍କା। ଜିଲ୍ଲାର ହସ୍ତତନ୍ତ ଶିଳ୍ପ, ବୟନ ଶିଳ୍ପ, ମୃତ୍ତିକା ଶିଳ୍ପ ଆଦିର ପ୍ରଦର୍ଶନୀ ତଥା ବିକ୍ରିବଟା କରି କାରିଗରଙ୍କ ଉନ୍ନତି ସାଧନ ଥିଲା ଏହାର ଲକ୍ଷ୍ୟ। ଏ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ 2016 ମସିହାରେ। ମାତ୍ର ଉଦ୍ଘାଟନ ପରେ ବି ଏହା ହୋଇନି କାର୍ଯ୍ୟକ୍ଷମ।
ଅସୁବିଧା ତ ବହୁତ ଅସୁବିଧା ହେଇଯାଏ ଆଜ୍ଞା। ଦେଖୁନ୍, 3-4 ବର୍ଷ ହେଇଗଲାନ ଡିସପ୍ଲେ ଅଫିସଟା ହେଇଯାଇଛି, ଆଉ ସେନର ତାଲା ଚାବି ନାଇଁ ଖୋଲବାର୍ ତା। ଆଉ ଆମର ଯେନ୍ ଡିସପ୍ଲେ ସେଣ୍ଟରଟା ହେଇଛି, ଆମକୁ ଲାଗି ବହୁତ ସୁବିଧା ହେଇଯାଇତା। ଆମେ ଶାଢ଼ୀ ମାନେ ନେଇକି ନୂଆ ନୂଆ ଡିଜାଇନ୍ ସେନେ ଡିସପ୍ଲେ କରି ପାରିଥିତୁ, ଆଉ ସେନିକେ ଯେନ୍ ଟୁରିଷ୍ଟ ମାନେ ଆସୁଛନ୍, ସେନୁ ଆସିକିରି ଆମର କିଣି ପାରିଥିତେ।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବାର 2 ବର୍ଷ ବିତି ଯାଇଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକ୍ଷମ ନାଇଁ ହେବାର। ବର୍ତ୍ତମାନ ସେଟା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛେ। ଇନର ଆମର କାରିଗରୀ, ଆମର ଯେନ୍ ଡିଜାଇନ ଡିସପ୍ଲେ ଗୁଡ଼ାକ ବାହାରେ ବର୍ତ୍ତମାନ ଦେଶ ବିଦେଶରେ ନାଁ କରିଛେ, ସେଟା ବାହାରୁ ଆସିକରି ପର୍ଯ୍ୟଟକମାନେ ଇନେ ଦେଖିପାରିଥିତେ, ସେ ସୁଯୋଗରୁ ସେମାନେ ବଞ୍ଚିତ ହଉଛନ୍।
ଏହି ଡିଜାଇନ୍ ଡିସପ୍ଲେ କେନ୍ଦ୍ରର ପରିଚାଳନା ଦାୟିତ୍ୱ କାହାର, ତାହା ଏବେ ବି ଅଛି ପ୍ରଶ୍ନବାଚୀ। ଲାଗୁଛି ପ୍ରକଳ୍ପ ଯେପରି ପାଲଟିଛି ବାପା ମା ଛେଉଣ୍ଡ। ସଦାବେଳେ ଏଥିରେ ଝୁଲୁଛି ତାଲା। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି, ଖୁବ୍ ଶୀଘ୍ର ଚାଲୁ ହେବ କେନ୍ଦ୍ର।
ପ୍ରାୟ ଦେଢ଼ ବର୍ଷ ହେଲା ସେ ଡିଜାଇନ୍ ଡିସପ୍ଲେ ସେଣ୍ଟର ଉଦ୍ଘାଟନ ହେବାର ଦିନଠାରୁ ସେଟା ମେଲା ହେଇକି ପଡ଼ିଛି। କୌଣସି ସେନେ କାର୍ଯ୍ୟକ୍ରମ ନାଇଁ ଚାଲବାକେ, ଯେନ୍ଥିର୍ଲାଗି ଜିଲ୍ଲାର କାରିଗରମାନେ ତାଙ୍କର ନିଜର ଉତ୍ପାଦିତ କଳାକେ ଅନ୍ୟମାନଙ୍କୁ ଦେଖେଇ ନାଇଁ ପାରବାକେ।
ଆଉ ମୁଇଁ ଦେଖୁଛେଁ ଯେ ଏଇଟା 2 ବର୍ଷ ପରେ ବି ଏଇଟା କେବେ ବି ଖୋଲି ନାଇଁ ପାରବାର୍। ମୁଇଁ ଚାହୁଁଛେଁ ଯେ ମେ 8 ତାରିଖ ଆମର ଜିଲ୍ଲା ପରିଷଦ ମିଟିଂ ଅଛେ, ସେ ମିଟିଂରେ ଏଇ ଟପିକଟା ପକେଇ କରି ଯେତେ ଶୀଘ୍ର ଇ ଡିଜାଇନ ଡିସପ୍ଲେ ସେଣ୍ଟର ଖୋଲବା, ହେଥିର୍ଲାଗି ଆମେ ସମସ୍ତେ ଚେଷ୍ଟା କରମୁ।
ଆନ୍ତରିକତା ଅଭାବରୁ ଅବ୍ୟବହୃତ ହୋଇ ପଡ଼ି ରହିଛି ଡିଜାଇନ୍ ଡିସପ୍ଲେ କେନ୍ଦ୍ର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମହିମା ଅଲେଖଙ୍କ ମହିମା ଲାଭ ପାଇଁ ଲାଗିଛି ଭିଡ଼। ନାମ ସଂକୀର୍ତ୍ତନ, ଭଜନ ମଣ୍ଡଳୀ ଏବଂ ପୂଜାର୍ଚ୍ଚନାରେ ଆଧ୍ୟାତ୍ମିକମୟ ହେଲା ଯାଜପୁର ବଡ଼ଚଣା ବ୍ଲକର ନାନକାର ମହିମା ଆଶ୍ରମ। ମହିମା ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ସିଦ୍ଧ କ୍ଷେତ୍ରବାସୀ ବାବାଙ୍କର 123ତମ ଜନ୍ମୋତ୍ସବ ପାଳନ ଅବସରରେ ପାଳିତ ହୋଇଥିଲା ରାଜ୍ୟସ୍ତରୀୟ ବୃହତ୍ ମହିମା ମହୋତ୍ସବ।
ମୂର୍ତ୍ତି କି ବିଗ୍ରହ ପୂଜା ନୁହେଁ, ପରମବ୍ରହ୍ମଙ୍କ ଆରାଧନାରେ ମଗ୍ନ ହେଲେ ଶ୍ରଦ୍ଧାଳୁ ଓ ମହିମାଧର୍ମୀ। ସାମୂହିକ ପ୍ରାର୍ଥନା ଓ ଧୁନି ଜଳାଇ କ୍ଷେତ୍ରବାସୀ ବାବାଙ୍କୁ ଦେଲେ ଭକ୍ତି ଅର୍ଘ୍ୟ।
ମହିମା ବାବା କ୍ଷେତ୍ରବାସୀ ବାବାଙ୍କର 123ତମ ଜୟନ୍ତୀରେ ଉତ୍ସବ ମୁଖର ହେଲା ଯାଜପୁର ଜିଲ୍ଲା ବଡ଼ଚଣା କୋଲଣଗିରି ପଞ୍ଚାୟତର ନାନକାର ମହିମା ଆଶ୍ରମ। ବ୍ରହ୍ମଧ୍ୱନି, ବିଶ୍ୱଶାନ୍ତି ମହାଯଜ୍ଞ, ଘୃତାହୁତି, ଧର୍ମ ମହାସଭା, ସନ୍ଧ୍ୟାଶରଣ, ଖଞ୍ଜଣି ଭଜନରେ ମଜିଲେ ଶ୍ରଦ୍ଧାଳୁ ଓ ଅନୁଗାମୀ।
ମୋ ଅଜାଶ୍ୱଶୁର ନରହରି ସେନାପତି ଥିଲେ, ଆଉ ସିଏ ବି ଧର୍ମ ନେଇଥିଲେ। ଆମେ ବହୁତ ମାନୁ, ଆମର ବିଶ୍ୱାସ। ଆଉ ଆମ ଗାଁରେ ବି ମେଳା ହୁଏ। ଆମେ ବାବାଙ୍କୁ ଡାକିଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ସମାଜ ପ୍ରତି ଯେଉଁ ତ୍ୟାଗ ଆଉ ସେ ସମାଜ ପ୍ରତି ଯେଉଁ ସଦୁପଦେଶ, ଉପଦେଶାମୃତ ଗ୍ରନ୍ଥ ସେ ପ୍ରଣୟନ କରିଛନ୍ତି, ତାକୁ ମନେ ପକେଇ ତାଙ୍କର ଯେଉଁ ଶିଷ୍ୟମାନେ, ଭକ୍ତମାନେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଭକ୍ତମାନେ, ମହିମା ଗୋସାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବାର ଭକ୍ତମାନେ ଏହି ସ୍ଥାନରେ ଏହି ଦିବସରେ ସମବେତ ହୁଅନ୍ତି।
ଏକ ମନ ଓ ସ୍ଥିର ଚିତ୍ତ ହୋଇ ମହିମା ଅଲେଖଙ୍କ ପାଖରେ ସମର୍ପିତ ହେଲେ ମନୁଷ୍ୟର ସମସ୍ତ ଆଶା ପୂରଣ ହୋଇଥାଏ। ଏହି ଅଖଣ୍ଡ ବିଶ୍ୱାସ ସହ ବୃହତ୍ ମହିମା ମହୋତ୍ସବକୁ ଛୁଟି ଆସିଥିଲେ ଭକ୍ତ। 3 ଦିନ ଧରି ଚାଲିଥିବା ମହୋତ୍ସବରେ ଯାଜପୁର ସମେତ ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକର ମହିମା ସାଧୁସନ୍ଥ ଯୋଗ ଦେଇଥିଲେ।
ଆମର ଏଟା ଖାଲି ଯାଜପୁର ନୁହେଁ, ସମଗ୍ର ସଂଲଗ୍ନ ଯେଉଁ ଅଞ୍ଚଳ ରହିଲା ଓଡ଼ିଶାରୁ କୋଣ ଅନୁକୋଣରୁ ସମସ୍ତେ ଆସନ୍ତି ଏବଂ ଆଗାମୀ ଦିନରେ ଯେଉଁ ବାର୍ତ୍ତା ଯାଉଛି ଦ୍ୱିତୀୟ ଜୋରନ୍ଦା ହେବା ପାଇଁ ଏହା ପ୍ରତିକଳ୍ପ ଭାବରେ କରାଯାଉଛି।
ବଡ଼ଚଣାରେ ଚାଲିଥିବା ବୃହତ ମହିମା ମହୋତ୍ସବରେ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଆସିଥିବା ସାଧୁ ସନ୍ନ୍ୟାସୀଙ୍କର ମହିମାବାଣୀ ଭକ୍ତଙ୍କ ପାଇଁ ଥିଲା ଅନ୍ୟତମ ଆକର୍ଷଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଅଟିଏ ଜନ୍ମ ହେବା ପରେ ଅନେକ ସ୍ୱପ୍ନ ଦେଖିଥିଲେ ବରଗଡ଼ ସୋହେଲା ବ୍ଲକ ସାଲେପାଲି ଗ୍ରାମର ଶିବାଜୀ ବେହେରା। ତେବେ ଆସିଲା ଅଜଣା ରୋଗ, ସବୁ ସ୍ୱପ୍ନ କେଇଦିନ ଭିତରେ ଚୁରମାର କରିଦେଲା। ଏବେ ଶଯ୍ୟାଶାୟୀ। ଆର୍ଥିକ ଦୁର୍ଦ୍ଦିନ ଭିତରେ ସଢୁଥିବା ପରିବାର ଲାଗି ସହାୟତାର ହାତ ବଢ଼ାଇଛି ପ୍ରଶାସନ।
10 ବର୍ଷ ତଳେ ପୁଅ ରାହୁଲ ଜନ୍ମ ହେଲା ପରେ ବରଗଡ଼ ସୋହେଲା ବ୍ଲକ ସାଲେପାଲି ଗ୍ରାମର ଶିବାଜୀ ବେହେରା ଓ ପରିବାର ଖୁସିରେ ଅଧୀର ହୋଇଥିଲେ। ଆଶା କରିଥିଲେ ପୁଅକୁ ଉଚ୍ଚଶିକ୍ଷିତ କରିବେ। ହେଲେ 2 ବର୍ଷ ପରେ ଶିବାଜୀ ହଠାତ୍ ହୋଇଗଲେ ଅସୁସ୍ଥ। ବିଭିନ୍ନ ମେଡିକାଲ ସମେତ ବୁର୍ଲା ମେଡିକାଲରେ ବି ଚିକିତ୍ସା କରାଗଲା, ମାତ୍ର ସବୁ ବ୍ୟର୍ଥ ହେଲା। ଶିବାଜୀ ପାଲଟିଗଲେ ଭିନ୍ନକ୍ଷମ। ପରିବାର ଉପରେ ଲଦି ହୋଇଗଲା ଦୁଃଖର ପାହାଡ଼। ସ୍ୱାମୀଙ୍କୁ ବଞ୍ଚାଇବା ଲାଗି ପର ଘରେ ଖଟୁଛନ୍ତି ପତ୍ନୀ ରୁଦୁନା।
ମୋର୍ ସ୍ୱାମୀକୁ 8 ବର୍ଷ ହେଲାନ, ତାମାନେ ବାତ ହେଇଯାଇଛେ। ସେମାନେ କାମ କରି ନି ପାରବା, ସକ୍ଷମ ନାହିଁ, ତାକୁ ବିକଲାଙ୍ଗ ହେଇଯାଇଛନ୍। ଆଉ ମୁଇଁ ତାକୁ କାମ ଧନ୍ଦା କରି କରି ମୋର୍ ଛୁଆଟେ ମୋର୍ ସ୍ୱାମୀକେ ପୋଷୁଛେ। ମୁଁ କହୁଛେଁ ତାମାନେ ସରକାର ସହାୟତାରେ ତାକୁ ହସ୍ପିଟାଲରେ ସାହାଯ୍ୟ ଟିକେ ମୁଇଁ ଚାହୁଁଛେଁ। ତାପରେ ମୋର୍ ପୁଅ ସ୍ୱାମୀକେ ଯେନ୍ ପଢ଼େଇ ପାରମି ଯେନ୍ଟାନେ କେନ୍ତା କରି ଟିକେ ସେଟା ମୁଇଁ ନୁରୁଛେଁ।
ବୁର୍ଲା କଟକ ନେଲେ ଭଲ୍ ହେବା। କିଛି ନାଇନ ଘରେ ଦୁଆରେ କମ୍ କବାର୍ କଲେ ଖାଉଛନ୍, ଛୁଆ ଗୁଟେ ପୋଷୁଛନ୍। ସରକାର ସହଯୋଗ କରନ୍ତୁ।
ଶିବାଜୀ ନା ଠିକ୍ ଭାବରେ କଥା କହିପାରୁଛନ୍ତି ଆଉ ନା ଶୁଣିପାରୁଛନ୍ତି, ଭଲରେ ବି ଚାଲିପାରୁନାହାନ୍ତି। ପୁଅ ଓ ସ୍ୱାମୀ ଚିନ୍ତାରେ ରାତି ଦିନ ଏକ କରିଛନ୍ତି ରୁଦୁନା। ଶିବାଜୀଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର, ହେଲେ ମିଳିନି କୌଣସି ସରକାରୀ ସହାୟତା। ସେପଟେ ଘଟଣାର ତଦନ୍ତ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍।
କିଛି ଯଦି ମୁଖ୍ୟମନ୍ତ୍ରୀ ପାଣ୍ଠିରୁ କିଛି ତାକୁ ବ୍ୟକ୍ତିଗତ ସହଯୋଗ କରାଗଲା କିମ୍ବା ହସ୍ପିଟାଲରୁ ସହଯୋଗ କରାଗଲା, ଆଉ ଉଭୟ ପତି ପତ୍ନୀକୁ ଯଦି ଭତ୍ତା କରାଗଲା ବୋଇଲେ ବହୁତ ବଢ଼ିଆ ହେବା। ଏଇଟା ମୁଇଁ ପୂର୍ବତନ ସରପଞ୍ଚ ନେଇ ଗାଁ ବି ଆମର ଗାଁ ବି ଚାହୁଁଛନ୍ତି ଯେ ତାକୁ କିଛି ମିଲୁ।
କୃଷି ଆମର ସ୍ୱାସ୍ଥ୍ୟ ଅଧିକାରୀ ସହିତ ଆଲୋଚନା କଲା ପରେ ପ୍ରକୃତରେ ଯଦି ସେ ଟାଇପ୍ର କିଛି ଯଦି ଆପଣଙ୍କର ରୋଗ ଥିବ, ତାପରେ ଜିଲ୍ଲା ଆପଣଙ୍କର ଚିକିତ୍ସା ଅଧିକାରୀ ଯଦି ରେକମେଣ୍ଡ କରିବେ ଯେ ସେମିତି ଏଠି ତାଙ୍କର ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବନି, ଦୂର ଜାଗାକୁ ନିଆଯିବାର ଯଦି ବ୍ୟବସ୍ଥା କରିବାର ଯଦି ଆବଶ୍ୟକତା ଥିବ, ତାହେଲେ ସେଟା ବିଚାର କରାଯିବ।
ଆର୍ଥିକ ଦୁର୍ଦ୍ଦିନ ଭିତରେ ସଢୁଥିବା ପରିବାରକୁ ସରକାରୀ ସହାୟତା ଦେବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି। ବରଗଡ଼ ସାଲେପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବଣ୍ଡାଘାଟିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଦୁଇ ପଞ୍ଚାୟତର 30 ଗାଁରେ ତାଣ୍ଡବ ରଚିଛି ଅଦିନିଆ ବର୍ଷା। ଭାଙ୍ଗି ଦେଇଛି 200 ଘର, ବିପନ୍ନ ହୋଇଛନ୍ତି 7000 ଲୋକେ। ଦିନକ ପରେ ବଣ୍ଡାଘାଟିରେ ପହଞ୍ଚି କ୍ଷୟକ୍ଷତି ଆକଳନ ସହିତ ବିପନ୍ନଙ୍କର ସ୍ଥିତି ଦେଖିଛି ପ୍ରଶାସନ। ଆରମ୍ଭ ହୋଇଯାଇଛି ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା।
ବଦଳି ଯାଇଛି ବଣ୍ଡା ଘାଟିର ଚିତ୍ର, ମାଟିରେ ମିଶି ଯାଇଛି ଶତାଧିକ ଘର, ବିପନ୍ନ ହୋଇଛି ଆଦିବାସୀଙ୍କ ସ୍ଥିତି। କାଳବୈଶାଖୀ ଝଡ଼ ବର୍ଷାରେ ମାଲକାନଗିରି ବଣ୍ଡାଘାଟିରେ ହୋଇଛି ବ୍ୟାପକ କ୍ଷତି। ପ୍ରାଥମିକ ଆକଳନ କହୁଛି ପ୍ରାୟ 200 ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଦୁଇଟି ପଞ୍ଚାୟତର 30ରୁ ଅଧିକ ଗାଁରେ ବିଭୀଷିକା ସୃଷ୍ଟି କରିଛି କାଳବୈଶାଖୀ। ଏଥିରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଭର୍ତ୍ତି କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ସବୁ ବୁଡ଼ାଇଲା ରେ, ସେ ଫାଟଲ ଫଟଲାଟା ଆମେ ସବୁ ଜିନିଷ ସରାଇଲା ରେ ବାବୁ। ଆମେ ଘର ଦୁଆର ସବୁ ସୁନା ମାଣ୍ଡିଆ ସବୁ ହଜିଗଲା ରେ, ସବୁ ଛେଲି ମନ ମାଣ୍ଡିଆ ମନ ସବୁ ହଜିଗଲା ରେ। କେମିତି
ପବନ ଉଡ଼ିଦେଲା, ଭିତରରୁ ଉଡ଼ିଦେଲା। ସେ ଖାଇତା ସୁନା ମାଣ୍ଡିଆ ସବୁ ଖରାପ ହେଇଗଲା ରେ ସାର୍। କେମିତି କରିବି? ଖାଇବାକୁ ନ ମିଳେ।
ଉଡ଼ିଯାଇଛି ଘରର ଛପର, ଭାଙ୍ଗି ଯାଇଛି କାନ୍ଥ, କେଉଁଠି ଗଛ ଉପୁଡ଼ି ପଡ଼ିଛି। ବାସଶୂନ୍ୟ ଆଦିବାସୀ ଏବେ ଖୋଲା ଆକାଶ ତଳେ। ଗଚ୍ଛିତ ଖାଦ୍ୟଶସ୍ୟକୁ ବି ନଷ୍ଟ କରିଦେଇଛି କାଳବୈଶାଖୀ। ଉପଜିଲ୍ଲାପାଳ ବିଡିଓଙ୍କ ସମେତ 7 ଜଣିଆ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ଗାଁ ଗଣ୍ଡାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଳିକା ହାଇସ୍କୁଲରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ରିଲିଫ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପାଖାପାଖି 200 ଘରର ଆମର ପ୍ରପର୍ଟି ଡ୍ୟାମେଜ ରିପୋର୍ଟ ଆସିଛି। 7ଟା ଟିମ୍ କରିକି 7ଟା ଲୋକେସନରେ ପ୍ରତ୍ୟେକ ଜିପିକୁ ଏଖଣା ଟିମ୍ ପଠାଇଛି। ଆମର BDO, PITD and other officers, tehsildar ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
ରିଲିଫ କୋଡ୍ ଅନୁସାରେ ଯାହା ତାଙ୍କୁ ଦେବା କଥା ଆମେ ରିଲିଫ ଦେବୁ। ଏତଦ୍ ବ୍ୟତୀତ ଆମେ ଗାର୍ଲସ ହାଇସ୍କୁଲରେ ବର୍ତ୍ତମାନ 400 ଲୋକଙ୍କ ପାଇଁ ଗୋଟିଏ ଫ୍ରି କିଚେନ୍ ଆରମ୍ଭ କରିଛୁ ଏବଂ ଆମେ ପଲିଥିନ୍ ଏବଂ ରିଲିଫ ମେଟେରିଆଲ ବି ସାଙ୍ଗରେ ଆଣିଛୁ।
7000ରୁ ଅଧିକ ଲୋକ ବିପନ୍ନ, କେତେ କ୍ଷୟକ୍ଷତି ହୋଇଛି ଚାଲିଛି ତାର ଆକଳନ। ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ପହଞ୍ଚାଇବାକୁ ଉଦ୍ୟମ କରୁଛି ପ୍ରଶାସନ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଜଳ ପାଲଟିଛି ଜହର, ତଥାପି ପାଣି ପାଇଁ ଚାଲିଛି ସଂଘର୍ଷ। ଗ୍ରାମବାସୀ ଦୂଷିତ ପାଣି ପିଇ 3 ବର୍ଷରେ 5 ଜଣଙ୍କର ମୃତ୍ୟୁ ଘଟିଲାଣି। ତଥାପି ଗ୍ରାମରେ ପାନୀୟ ଜଳର ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଛି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଶେଷ ସୀମାରେ ଥିବା ଚିଖିଲି ପଞ୍ଚାୟତ ଅନ୍ତର୍ଗତ କୁଜାମୁଣ୍ଡା ଗ୍ରାମରେ ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଚିଖିଲି ପଞ୍ଚାୟତର କୁଜାମୁଣ୍ଡା ଗାଁ 700 ବର୍ଷ ପୁରୁଣା ଗାଁ। ହେଲେ ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ଏକ ୱାର୍ଡ ବିଶିଷ୍ଟ ଗାଁରେ ରହିଛି 4ଟି ନଳକୂଅ, ହେଲେ ସେଥିରୁ 2ଟି ଅଚଳ, ଆଉ 2ଟିରୁ ବାହାରୁଛି ଲୌହ ମିଶ୍ରିତ ପାଣି। ଗାଁରେ ପ୍ରତିଷ୍ଠା ହୋଇଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ, ହେଲେ ତାହା ଅଧାରୁ ବନ୍ଦ। ଫଳରେ ପୋଖରୀ ଓ କୂଅର ଦୂଷିତ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଲୋକେ। ଦୂଷିତ ପାଣି ପିଇ କିଡନୀ ରୋଗରେ ପ୍ରାଣ ହରାଉଛନ୍ତି ବାସିନ୍ଦା।
ପାଣି ବହୁତ ଜଲ୍ଦି ସୁବିଧା କରାଗଲେ ଭଲ ହେବ। ପାଣି ବହୁତ ଅସୁବିଧା, ପିଇବା ତ ଦୂରର କଥା, ଗାଧୋଇବା ଏନ୍ତା ବ୍ୟବହାର କରିବା ପାଇଁ ବି ପାଣି ମିଳୁନି। ସେ ଛୁଆମାନେ ସ୍କୁଲ ଗଲେ ବି ଦୁଇଟା ଛୁଆ ଗୋଟେ ବାଲ୍ଟି ଧରିକରି ପାଣି ମାରିବାକୁ ଗଲେ ବି ପାଣି ମିଳୁନି ସେଠି।
ଗ୍ରାମରେ 4ଟି ନଳକୂପ ଅଛି, 2ଟି ଅଚଳ ହୋଇଛି, 2ଟି ଚଲୁଛି। ଗୋଟିଏ ଚଲିଲେ ଆଉ ଗୋଟିଏ ଚଲୁନି। ସପ୍ଲାଇ ପାଣି ଆମ ଗ୍ରାମରେ ସୁବିଧା କରିଦେଲେ ଜଲ୍ଦି ଆମ ଗ୍ରାମରେ ଜଳ ପାଇଁ ବ୍ୟବସ୍ଥା କରନ୍ତୁ।
ବିଜେପୁର ଉପନିର୍ବାଚନ ସମୟରେ କୁଜାମୁଣ୍ଡା ଗ୍ରାମବାସୀଙ୍କୁ ମିଳିଥିଲା ଗଦା ଗଦା ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ ବି ପୂରଣ ହେଲାନି ଦାବି। ଏଡିଏମ୍ କହିଛନ୍ତି ପାନୀୟ ଜଳ ଯୋଗାଇବା ଲାଗି ନିଆଯାଉଛି ପଦକ୍ଷେପ।
ତୁରନ୍ତ ତାମାନେ ୱାଟର ସପ୍ଲାଏ ଆମର ଗାଁନୁ ସରକାର ପ୍ରଶାସନ ଯଦି ସୁବିଧା କଲେ ଭଲ ହେତା। ଯଦି ଆମର ଦାବି ଆମର କୁଜାମୁଡ଼ାର ପାଣି ସମସ୍ୟା ଆଉ ଯେ ଅନ୍ୟାନ୍ୟ ସମସ୍ୟା ଯଦି ଅଛି, ଯଦି ଆମର ଦାବି ପୂରଣ ନାଇଁ କଲେ ଆମେ ପଞ୍ଚାୟତ ରାଜ ହିସାବରେ ତଥା ଜିଲ୍ଲା ପ୍ରଶାସନ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ଆମର ଏବେ ସରକାରଙ୍କର ନିର୍ଦ୍ଦେଶ ଅଛି, ୱାଟର ଅବଜର୍ଭର ବି ଆସିଛନ୍ତି ଆମ ଜିଲ୍ଲାରେ, ଆଜି ପହଞ୍ଚିଛନ୍ତି। ସେ ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି ଯେଉଁଠି ପାଣିର ସେମିତି ଅସୁବିଧା ଥିବ ଏବଂ ଟ୍ୟାଙ୍କର ମାଧ୍ୟମରେ ପାଣିର ଦେବାର ବ୍ୟବସ୍ଥା ଯଦି କରାଯିବାର କିଛି ଆବଶ୍ୟକତା ପଡ଼ୁଥିବ, ନିଶ୍ଚିତ ଭାବରେ ସେ କରାଯିବାର ମଧ୍ୟ ଚିନ୍ତା କରାଯିବ।
ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କୁଜାମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ପୋଲିସକୁ ବଡ଼ ସଫଳତା। କଣ୍ଟାବାଞ୍ଜିଠାରେ ଠାବ ହୋଇଛି ଆଇପିଏଲ୍ ସଟ୍ଟା ରାକେଟ୍। ଅଡ୍ଡା ଉପରେ ଚଢ଼ାଉ କରି 11,17,700 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ପ୍ରଦୀପ କୁମାର ଜୈନ, ଆନନ୍ଦ କୁମାର ମହାନ୍ତି ଏବଂ ଦେବେନ୍ଦ୍ର ବେହେରାଙ୍କୁ ଗିରଫ କରିଛି ପୋଲିସ। ପ୍ରଦୀପ ଜୈନ, ତାଙ୍କର ଭାଇ ପ୍ରମୋଦ ଜୈନ ଆଇପିଏଲ୍ ବେଟିଂ କରୁଥିବା ପୋଲିସ ନିକଟରେ ଖବର ଥିବାବେଳେ ପୋଲିସ ଚଢ଼ାଉ ବେଳେ ପ୍ରମୋଦ ଜୈନ ଫେରାର ମାରିଛି। ଗିରଫ 3 ଜଣଙ୍କଠାରୁ laptop, calculator, passbook, ATM card, chequebook ଆଦି ଜବତ ହୋଇଛି।
ଆମେ ପାଇଲେ ଆର୍ଟିକଲ୍ସ ଉପରେ cash ₹11,17,700 cash ପାଇଲେ, 11ଟା ମୋବାଇଲ ଫୋନ୍, 4ଟା ଲ୍ୟାପଟପ୍, 3ଟା କ୍ୟାଲକୁଲେଟର, 7ଟା ବ୍ୟାଙ୍କ ପାସବୁକ୍, 6ଟା ATM cards, chequebook 5ଟା, 7ଟା notebooks with papers and pens, ଏ ସବୁ ଉପରେ ଆମେ ସେ ଏରୁ ସିଜ୍ କରାଯାଇଛି।
ବି ଥିଲା, କେତେ ଏଥିର ବି ଥିଲା, ବହୁତ ଦିନ ପଇସା ଥିଲା, ଘରେ ପଡ଼ିଥିଲା।
ହୁଁ। ଏ ଯେନ୍ IPL ସଟ୍ଟା କଥା କୁହାଯାଉଛି, ଦୁଇ ଭାଇ ମିଶିକିନା ଖେଳୁଥିଲୁ?
ନାଇଁ, ସେଟା ରଙ୍ଗ କଥା ସବୁ। ହଁ, ସଟା ଚଲାଉଥିଲୁ, ସଟା କାମ।
ଦୁଇ ଭାଇ ମିଶିକିନା। ହଁ।
ବାଲେଶ୍ୱରରେ ପୁଣି ଲଜ୍ଜା। ସିମୁଳିଆରେ ଜଣେ ନାବାଳିକାଙ୍କୁ ବୃଦ୍ଧଙ୍କ ଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ସୁରେନ୍ଦ୍ର ବେହେରାକୁ ଗିରଫ କରିଛି ପୋଲିସ। ଚକୋଲେଟ୍ ଦେବା ବାହାନାରେ ସୁରେନ୍ଦ୍ର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ପୋଲିସ ଉଭୟଙ୍କର ଡାକ୍ତରୀ ମାଇନା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
10 ବର୍ଷର ଝିଅଟି ପ୍ରତି ସେ ପାଖ ପଡ଼ୋଶୀ 75 ଇୟର୍ସ ଏଜ୍ର ଜଣେ ବୟସ୍କ ଲୋକ ତାଙ୍କ ପ୍ରତି ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଝିଅଟିକୁ ଚକୋଲେଟ୍ ଏବଂ ପଇସାର ପ୍ରଲୋଭନ ଦେଖାଇ ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଗ୍ରାଉଣ୍ଡରେ ଆମର ଗୋଟେ 88/18 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜ୍ ମଧ୍ୟ ଆପ୍ରେହେଣ୍ଡ ହେଇଛି। ଝିଅର ଡାକ୍ତରୀ ମାଇନା ଏବଂ 164 ପରେ ଆସାମୀ ମଧ୍ୟ ଫରୱାର୍ଡ଼।
ମଣିଷ ଖିଆ ଭାଲୁର ମୃତ୍ୟୁ। ନବରଙ୍ଗପୁରରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ଭାଲୁର ମୃତ୍ୟୁ ହୋଇଛି। ବୋଡିଙ୍ଗାରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଆହତ ଭାଲୁର ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ଗତକାଲି ବନ ବିଭାଗ ଆହତ ଭାଲୁକୁ ଉଦ୍ଧାର କରିଥିଲା। ବୁଧବାର ଅପରାହ୍ନରେ କୋଡିଙ୍ଗା ପଞ୍ଚାୟତ ରାସ୍ତାରେ ନିଜ ଗାଁ ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ା ଯାଉଥିଲେ ବୋଲେରୋ ଡ୍ରାଇଭର ପରଭୁ ଭତରା। କୁହାଯାଉଛି ଗାଡ଼ି ରଖି ପରିସ୍ରା ପାଇଁ ରାସ୍ତା କଡ଼କୁ ଯାଇଥିଲେ ପରଭୁ, ଆଉ ଏହି ସମୟରେ ଅତର୍କିତ ଭାବରେ ପଡ଼ିଯାଇଥିଲେ ଭାଲୁ ହାବୁଡ଼ରେ। ତାପରେ ଯାହା ଘଟିଲା ତାହା ଥିଲା ଲୋମ ଟାଙ୍କରା। ବହୁ ଚେଷ୍ଟା କରି ସୁଦ୍ଧା ଭାଲୁ ମୁହଁରୁ ବର୍ତ୍ତି ପାରିଲେ ନାହିଁ ପରଭୁ। ଭାଲୁଟି ଯୁବକଙ୍କୁ ଆକ୍ରମଣ କରି ମାରିଦେବା ପରେ ମୃତଦେହକୁ ଦୀର୍ଘ ସମୟ ଧରି ଜଗି ରହିଥିଲା। ବନ ବିଭାଗ ପହଞ୍ଚିଲା ବେଳକୁ ପରଭୁଙ୍କୁ ମାରି ସାରିଥିଲା ଭାଲୁ। ନିଶ୍ଚେତକ ଦେଇ ଭାଲୁକୁ କାବୁ କରାଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଭାଲୁର ମୃତ୍ୟୁ ହୋଇଛି। ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀଠାରୁ ଅଲଗା ହୋଇ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି। ହାତୀ ଛୁଆକୁ ଢେଙ୍କାନାଳ କପିଳାସଠାରେ ଛାଡ଼ିବାକୁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 2 ଦିନ ପୂର୍ବେ ହାତୀ ମା ଛୁଆଟି ମା ଠାରୁ ଅଲଗା ହୋଇଯାଇଥିଲା। ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା। ଏଭଳିକି ଗୁରୁବାର ରାତି ତମାମ ବନ ବିଭାଗ କର୍ମଚାରୀମାନେ ଜଗି ରହିଥିଲେ ହାତୀଟିକୁ। ମା ହାତୀ ଆସି ଛୁଆକୁ ସାଙ୍ଗରେ ନେଇଯିବା ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗି ରହିଥିଲେ। କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରି ଅଣାଯାଇଛି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।